ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କ କୃପାରୁ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆମର ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓକେ ପୁରା ଲାଷ୍ଟ ଦେଖୁନ୍, ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍ କରିବେ, ଲାଇକ୍ କରବା ବିଲକୁଲ ବି ନା ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲକେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଲା ପହଞ୍ଚି ପାରବା। ତ ଇହାଦେ ଟାଇମ୍ ହେଇଗଲାନ 11। ତ ଆମର ରନ୍ଧା ରୁନ୍ଧି ଅଲରେଡ଼ି ପୁରା ସବୁ ସରିଗଲାନ। ଆଉ ଆଜି ଗୋଟେ ନୂଆ ପ୍ରକାର ରେସିପି ଆପଣମାନଙ୍କ ପାଖେ ସେୟାର କରମି, ପୁରା ଦେଶୀ ଷ୍ଟାଇଲରେ। ତ ସେ ରେସିପିଟା ମୁଇଁ କେବେ ବି ନା ବନେଇ, ମୋର୍ ମା ନୁ ସେଟା ମୁଇଁ ଫୋନ୍ କରିକି ପଚରେଇଛେଁ, କେନ୍ତା ହେବା କାଣା ଯେ ଆପଣମାନେ କମେଣ୍ଟ କରିକି ବତାବେ। ଆଉ ଫାଷ୍ଟ ଥର ବନାମି, ମତେ ଟିକେ ଡର ଡର ବି ଲାଗୁଛେ। ତ ସେଟା ବନାବା ଲାଗି ଇହାଦେ ଚାଉଳ ଟିକେ ବତରାବାକେ ପଡ଼ବା, ଅରୁଆ ଚାଉଳ। ଆଉ ତାପରେ ଆମର ଖାନା ପିନା ସବୁ ସରବା, ମଜା ମଜି ସବୁ ସାରିଦେମି, ଆଉ ତାପରେ ତାକେ ପିସେଇଦେମି ଆଉ ବନାମି ବୋଲି ଭାବୁଛେଁ। ଆଉ ଫ୍ୟାନ୍ ଚଲୁଛେ, କଥାଟା ଟିକେ ଉଡ଼ି ଉଡ଼ି ଯାଉଥିବା, ହେନ୍ତା ଲାଗୁଛେ, କଥାଟା ଭଲ ନାଇଁ ଶୁଭୁଥିବା, ଫ୍ୟାନ୍ ଚଲବାର୍ ଲାଗି ଜୋରସେ ଚଲୁଛେ। ଆଉ ଗୋଟେ ଫକ୍ସଟେ ଦେଖୁନ୍, ଏ ପଡୁଛେ, ଏଇଟା ଫକ୍ସଟେ ମୋର୍ ଇ ଜାଗାରେ ପଡୁଛେ। ଆଉ କାଣା କହେମି, ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକେ ଦେଖୁନ୍। ଆଉ ବହୁତ କମ୍ ଭ୍ୟୁ ଆଉଛେ, ମୁଇଁ ସବୁବେଲେ କହୁଛେଁ, ପ୍ଲିଜ୍ ଟିକେ ଭିଡ଼ିଓକେ ଦେଖୁନ୍। ଆଉ ଭିଡ଼ିଓ କେନ୍ ଜାଗାରେ ଭଲ୍ ଲାଗୁଛେ କି କେନ୍ ଜାଗାରେ କାଣା କରବାର୍ କଥା କି କାଣା, ଆପଣମାନେ କମେଣ୍ଟ କରି ବତାବେ। କାହିଁଲେ ମୁଇଁ ଆପଣମାନଙ୍କନୁ ବହୁତ କିଛି ଶିଖିପାରମି ଆଉ ଶିଖବାର୍ ଲାଗି ଚାହୁଁଛେଁ। ଆଉ ମୁଇଁ ଫାଷ୍ଟ କରୁଛେଁ, ପହିଲା ପହିଲା କରୁଛେଁ, ତ ମୁଇଁ ଟିକେ ଜାନି ନାଇଁ ପାରବା, ନିଜରଟା ନିଜେ ଟିକେ ଜାନି ନାଇଁ ହୁଏ। ଅଲଗା ମାନେ ଦେଖିଲେ ସେଟା କିଛି ଭୁଲ ହେଲା କି ଭଲ୍ ହେଲା କି କେନେ କେନ୍ତା କରବାର୍ କଥା, ଆପଣମାନେ ସିଓର କମେଣ୍ଟ କରିକି ବତାବେ। ଆଉ ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ସବୁବେଲେ ଥିସି। ଆଉ କମେଣ୍ଟ ପଢ଼ବାର୍ ଲାଗି ମତେ ଏତେ ପୁରା ଖୁସି ଲାଗ୍ସି, ପୁରା ନାଇଁ କହୁନ। ତ ଦେଖୁନ୍ ଆପଣମାନେ ଆଉ କମେଣ୍ଟ କରିକି ବତାବେ। ଆଉ ମୁଇଁ ଯେନ୍ଟା କରୁଛେଁ, ଯାହା ବି ବନଉଛେଁ କି କେନ୍ ରେସିପି କରବାର୍ ଲାଗି ଆପଣମାନେ କମେଣ୍ଟ କରିକି ବତାବେ। ଆଉ ମୁଇଁ ଯେନ୍ ବନଉଛେଁ ଯେନ୍ଟା, ସେଟା କେନ୍ତା ଭଲ୍ ହେଇଛେ କି ଖରାପ ହେଇଛେ ବି କମେଣ୍ଟ କରିକି ବତାବେ। ତ ଚାଲୁନ୍, ଇହାଦେ ମୁଇଁ ଜାଣା ବି କରମି, ଆପଣମାନଙ୍କର ପାଖେ ଟିକେ ସେୟାର କରମି। ପୁରା ଘଷି ଘଷି କରି ଧୁଇ ଦେଇଛେଁ। ଆଉ ଧୁଇକି ତାକେ ବତରାବା ଲାଗି ଛାଡ଼ିଦେମା। ଆଉ ଆମର ଖାନା ପିନା ସବୁ ସରବା, ମଜା ମଜି ସବୁ କାମ ସାରିଦେମି। ଆଉ ଏଟାକେ ତାପରେ ପିସାମି ଆଉ ସେ ରେସିପିଟା ବନାମି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ, ବିଲକୁଲ ବି ସ୍କିପ୍ ନା କରବେ। ତ ଏଇଟା ଚାଉଳ ଧୁଇକି ଏଟା ବତରେବା ଲାଗି ଛାଡ଼ିଦେମା। ତାପରେ ଅଲଗା କାଣା କାଣା ମୁଇଁ ଜାଣା କରମି, ଆପଣମାନଙ୍କର ପାଖେ ସେୟାର କରମି। ତ ଚାଲୁନ୍ ଦେଖମା ଜାଣା ଜାଣା କରମି। ଏଇଟା ରହିଲା, ଏଇଟା ଟିକେ ଥାଉ। ତ ଏଇଟା 4-5 ଘଣ୍ଟା ଲାଗି ଛାଡ଼ିଦେମା, ଆମର ଖାନା ପିନା ସବୁ ସରଲା ବେଲେ ତକ୍ ହେଇଯିବା। ତାପରେ ଏଇଟା ମୁଇଁ ସବୁ କାମ ସାରିଲେ ତାକେ ପିସାମି। ତ ଏଇଟା ରାଶିକେ ଭଲ ଭାବେ ଧୁଇକିରି ଖରାରେ ଶୁଖେଇ ଡବାରେ ରଖିଥିଲି, ନହେଲେ ଗୁଡ଼ି ଟିକେ ଏଥିରେ ଧୂଳି ବାହାରିସି ରାଶିରେ, ତ ତାକେ ଧୁଇକିରି ସଫା ହେଇକି ଆଉ ଏଟା ଭାଜି ଦଉଛେ ରାଶିକେ। ଆଉ ଏଟା ଭାଜିଲେ ଏତେ ବଢ଼ିଆ ବାସ୍ନା ହେସି, ପୁରା ନାଇଁ କହୁନ, ପୁରା ବହୁତ ବଢ଼ିଆ ବାସ୍ନା ଆଏସି। ଆର୍ ରାଶି ପୁରା ଚଟ୍ ଚଟ୍ ଫୁଟିଯିବା, ପୁରା ଭଲ ଭାବେ ଭାଜି ଫୁଟିଯିବା, ହେତ୍କି ତକ୍ ଭାଜିଲେ। ଆଉ ଇଟା ଦେଖୁନ୍, ସେ ରାଶିକେ ଯେନ୍ ଭାଜିଦେଲି, ତାକେ ଦରଦରା କରି ହେମଦସ୍ତାରେ ପିଟିଦେଲି। ଆଉ ଗୁଡ଼ ପାଗ କଲି। ଗୁଡ଼ ଯେତେବେଲେ ହେଇଗଲା, ତାପରେ ଏଥିରେ ଦେଇ ଦେଇଛେଁ, ଏଟା ସାନି ଦେଇଛେଁ। ଆଉ ଏଟା ନଡ଼ିଆ ବି ସେନ୍ତା ପିସେଇ ଦେଲି ନଡ଼ିଆକେ, ଆଉ ସେ ଗୁଡ଼ରେ ଦେଇକରି ଭଲ ଭାବେ ପାଗ କରିଦେଇଛେଁ। ଆଉ ଏଟା ବାଦାମ ବି କରିଛେଁ, ଦେଖୁନ୍, ବାଦାମକେ ବି ଇଟା ଭାଜିଦେଲି ଆଉ ତା ଚୁପା ଛଡ଼େଇ ଦେଲି, ପାଛ୍ରି ଦେଲି। ଆଉ ତାରପରେ ତାକେ ଇଟା ବି ହେମଦସ୍ତାରେ ଟିକେ ଦରଦରା କରି ପିଟି ଦେଇଛେଁ। ଆଉ ତାରପରେ ଏଇଟା ଗୁଡ଼ରେ ଦେଇ ଦେଇଛେଁ। ତ ଗୁଡ଼ ପାଗ ଯେତେବେଲେ କଲି, ନଡ଼ିଆକେ ଖାଲି ଯାହା କଲି, ଆଉ ଏଥିରେ ଗୁଡ଼ ଟିକେ ଟିକେ ସାନି ଦେଇଛେଁ। ଗୁଡ଼ ହେଲା ପରେ ଦେଖୁନ୍ କେନ୍ତା ହେଇଛେ ଯେ, କେତେ ବଢ଼ିଆ କଲର୍ ଅଛି ଆର୍ ବଢ଼ିଆ ବାସ୍ନା ହେଇଛେ। ତ ଗୁଡ଼ କଞ୍ଚାଟା ବି ନାଇଁ ଦେଇ, ଗୁଡ଼କେ ପାଗ କରିକରି ଗୁଡ଼ ଯେତେବେଲେ ହେଲା ରାଶିରେ ମିଶେଇ ଦେଇଛେଁ, ଆଉ ବାଦାମରେ ମିଶେଇ ଦେଇଛେଁ, ଆଉ ନଡ଼ିଆକେ ବି ତିନିଟା ଗୁଡ଼ରେ ପଗା ହେଇଛେ। ତ ଏଟା ବେଟରଟା ଦେଖୁନ୍, ପୁରା ଏତ୍କି ପତଲା ରହେବା, ଆଉ ଏଟା ପତଲା କରିକିରି ଭଲ୍ ଭାବେ ଘାଣ୍ଟମା ଏଟା। ଆଉ ମୁଇଁ କାଣା ବନଉଛେ ଯେ।
ଆଗକେ ଦେଖୁନ୍, ଦେଖିଲେ ଯେ ଜାଣିପାରିବେ। ତ ଇଆଡ଼େ ଟିକେ ଅଧିକା ହେଇଗଲା, ଏଥିରେ ପୁରା ଫୁଲ ହେଇଗଲା, ମୁଇଁ ଟିକେ ଦେଇ ଦେଇଛେ ଆଗରୁ। ଆଉ ଇଟାକେ ଇହାଦେ ସବୁକେ ମୁଇଁ ଏମିତି ଢାଲି ଦେମି, ଢାଲି ଦେମି ନା। ବହୁତ ପତଲା ଅଛି ଦେଖୁନ୍, ଆଉ ତାକେ ଭଲ ଭାବେ ଚଲଉଥିମା, ଘାଣ୍ଟୁଥିମା, ନହେଲେ ଲାଗିଯିବା। ଦେଖୁନ୍ କେତେ ପତଲା ଅଛି, ତ ତାକେ ଏମିତି ଭଲ ଭାବେ ଏମିତି ଘାଣ୍ଟୁଥିମା, ନହେଲେ ମୁଡ଼ା ମୁଡ଼ା ହେଇଯିବା, ଡେଣା ଡେଣା ହେଇଯିବା ଏଇଟା। ଆଉ ତା ଘାଣ୍ଟୁଥିଲେ ଏଇଟା ଠିକସେ ହେବା। ତ ଆପଣମାନେ ଆଉ କେମିତି କେମିତି କରସନ୍ ବୋଲେ ମତେ ବତାବେ। ଆଉ ଦେଖୁନ୍ ମତେ ମୁଇଁ କାଣା ବନଉଛେଁ ଆଉ ତାହେରୁ କେମିତି କରସନ୍ ଯେ ଆପଣମାନେ ବତାବେ। ତ ମୁଇଁ ତାକେ ପାଣି ଦେଇଦେମି। ତ ଦେଖୁନ୍, ଏଇଟା ଆଉ ଟିକେ ପାଣି ଦେଇଦେଲି, ଟିକେ ଲାଗିଥିଲା। ଆଉ ଯେତେ ପତଲା ହେଲେ ସେତିକି ଭଲ ହେସି। ତ ଦେଖୁନ୍, ଏଇଟା ପାଣି ଦେଇଦେଲି ଆଉ ତାକେ ଭଲ ଭାବେ ଏଟାକେ ଘାଣ୍ଟି ଦଉଛେ ଦେଖୁନ୍।
ଆଉ ଏଥିରେ ଏଇଟା ଲୁଣ ଦେଇ ଦଉଛେଁ ଯେତ୍କି ଲାଗ୍ବାର୍ କଥା। ଆଉ ଏଥିରେ ଲୁଣ ଦେସନ୍ ଆଉ ଚିନି ନାଇଁ ଦିଅନ୍ ଏଥିରେ ବୋଲସନ୍। ତ ଏଟା ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଆଉ ତାକେ ଭଲ ଭାବେ ଏଟା ଚଲଉଛେଁ, ନହେଲେ ତଲ ପଟୁ ଲାଗିଯିବା।
ଆଉ ଇହାଦେ ଲାଇନ୍ ପୁରା ପଲେଇ ଗଲାନ, ତ ଏଟା ମୋବାଇଲର ଫ୍ଲାସରେ ଏଟା ଟିକେ ଭିଡିଓ କରୁଛେଁ ଆଉ ପୁରା ସବୁଆଡ଼େ ଅନ୍ଧାର ଦିଶୁଛେ। ଆଉ ତାକେ ଲଗାତାର ଏନ୍ତା ଚଲଉଥିବେ ତ ନାହେଲେ ତଲ ବାଗୁ ଲାଗିଯିବା ତଲ ପଟୁ ଆଉ ମୁଡ଼ା ମୁଡ଼ା ହେଇଯିବା। ତ ତାକେ ଲଗାତାର ମୁଇଁ ଚଲଉଛେଁ, ତାପରେ ଦେଖଉଛେଁ ଆଗକେ କେନ୍ତା ହଉଛି ଯେ। ମୁହଁର ହାଲତ ପୁରା ଝାଲ ପୁରା ଥିପି ପଡୁଛେ, ଗରମ ବହୁତ ହଉଛେ। ଗ୍ୟାସରେ କରା ହଉଛେ ତ ଫ୍ୟାନ୍ ଚଲଲେ ଗରମ ହେଲେ ବି ଗ୍ୟାସଟା ଲିଭିଯିବା, ସେଥିଲାଗି ଗ୍ୟାସରେ ଟିକେ ଉଚ୍ଚା ହେଲା, ମୁଇଁ ଭଲସେ ଘାଣ୍ଟି ନାଇଁ ପାରିଲି। ଗୋଟେ ଭଲସେ ଘାଣ୍ଟବାର ଦରକାର। ତ ତଲକେ ଆଣିକିନା ଭଲସେ ମିଶଉଛେ। ଦେଖୁନ୍ ଆର୍ କେତେ ସୁନ୍ଦର ହେଇଛେ ଜତନୀଟା ଦେଖୁନ୍। ଆଉ କେନ୍ତା ହେଇଛି ଯେ ବି କମେଣ୍ଟ କରିକି ବତାବେ। ଦେଖୁନ୍, ଲଙ୍ଗସ ବିଲକୁଲ ବି ନା ପଡି ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍।
ଆଉ ଏଟା ଦେଖୁନ୍, ପତ୍ରକେ ବୁତରେଇ ଦେଇଥିଲି ଆଉ ସେଟା ପାଣିରେ ଧୋଇ ଧୋଇକରି ପତ୍ରକେ କରସନ୍। ହାତ ବି ପାଣି ହାତ ହେସନ୍ ଆଉ ପତ୍ରରେ ପାଣି ବି ଧୋଇ ଦେଇକରି କରସନ୍। ଆଉ ଏଟା ଜତନୀଟା ମୁଇଁ ତଲରେ ଆନିକିରି ଭଲ ଭାବେ ମିଶେଇ ଦେଇଛେଁ। ଆଉ ଦେଖୁନ୍, ପତ୍ରରେ ଗୋଲ ଗୋଲ କରିଦେମି ଆଉ ତାର ଭିତରେ ପୁର ଦେଇକିରି ତାପରେ ହେନ୍ତିକି ରଖିଦେମି। ଆଉ କେନ୍ ପୁରଟା ଆପଣମାନଙ୍କୁ ବେଶୀ ଭଲ ଲାଗ୍ସି ଯେ ବି କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ଏଟା ଗୁଡ଼ରେ ଦେଇଛେ କି ଟିକେ ରାଶିର ଆଉ ନଡ଼ିଆରୁ ଟିକେ ବାହାରି ପଡ଼ିଛେ ଗୁଡ଼ର ପାଣି ଅଂଶ, ତ ମଣ୍ଡା ପୁରା ହ୍ୱାଇଟ୍ ନାଇଁ ଦିଶବା, ତାର ପୁର ବାହାରିକିରି ଉପର ସାଇଡ଼୍ରେ ଟିକେ ପୁର ଗୁଡ଼ ଲାଗିଗଲା ଲେଖେନ୍ ହେଇଛେ। ଆଉ ଖାଇବାର୍ ଲାଗି ତ ବହୁତ ଭଲ ପୁରା ଲାଗୁଥିଲା। ଆଉ ବିନା ତେଲରେ କିନି ଦେହ ବି ଖରାପ ନାଇଁ ହୁଏ, ସମସ୍ତେ ଖାଇପାରବେ, ତ ସେଥିର୍ଲାଗି ବେଶୀ ଭଲ ଲାଗ୍ସି। ଆଉ ଏନ୍ତା କରି ସବୁ କରିଦେମି। ଆଉ ଅଧା ରଖିଥିଲି, ତ ସେଟା ଆଗକେ କେନ୍ତିକିରି କରୁଛେଁ ଯେ ବି ଦେଖୁନ୍। ଆଉ ରେଡ଼ି ହେଇଗଲା ଆମର ମଣ୍ଡା ପିଠା। ଆଉ ଦେଖୁନ୍ କେନ୍ତା ବାହାରି ପଡ଼ିଛେ ରାଶି ପୁର ଗୁଡ଼ ସବୁ ବାହାରକେ। ଆଉ ଏଇଟା ଆଉ ଗୋଟେ ପ୍ରକାର କରିଛେଁ ଦେଖୁନ୍। ସେ ଜତନୀଟା ଯେନ୍ ଥିଲା ସେଟା ତେଲ୍ ଦେଇକିରି ଭଲ ଭାବେ ଘଷିଦେଲି ଆଉ ତାହାକେ ଗୋଲ ଗୋଲ କରିକି ତାର ଭିତରେ ପୁର ଦେଇଦେମି। ଆଉ ଏଇଟା ଗୋଟେ ଅଲଗା ପ୍ରକାର କରିଛେଁ ଦେଖୁନ୍। ଆଉ ଏନ୍ତିକିରି କରି ଦେଖିବେ ଆପଣମାନେ ଆଉ କେନ୍ତା ହେଇଥିଲା ଯେ କମେଣ୍ଟ କରିକି ବତାବେ। ଆଉ ଆପଣମାନେ କରସନ୍ କି ନାଇଁ ବି କମେଣ୍ଟ କରିକି ବତାବେ। କାହେଲେ ଏଇଟା ତେଲ୍ ଟିକେ ବେଶୀ ଏଥିରେ ତେଲ୍ ନାଇଁ ଲାଗେ, ତ ସେଥିଲାଗି ସମସ୍ତେ ବି ଖାଇପାରବେ ଆଉ ବହୁତ ଭଲ୍ ଲାଗ୍ସି। ତେଲ୍ ଜିନିଷଟା ବି ଭଲ୍ ନାଇଁ ବେଶୀ ଖାଇଲେ, ତ ସେଥିଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କେନ୍ ପୁରଟା ବେଶୀ ଭଲ୍ ଲାଗ୍ସି ବି କମେଣ୍ଟ କରିକି ବତାବେ। ଆଉ ଆପଣମାନେ କରସନ୍ କି ନାଇଁ ବି ବତାବେ, କି ଆର୍ କେନ୍ ପୁର ଦେଇକି ବି କରସନ୍ ଯେ ସେଟା ବି କମେଣ୍ଟ କରିକି ବତାବେ ଆପଣମାନେ। ଆଉ ଦେଖୁନ୍, ତାକେ ଘଷି ଘଷିକିରି ଭଲ ଭାବେ ପିସିକିରି ବନେଇ ଦେଇଛେଁ। ଆଉ ବାହାରି ପଡ଼ୁଥିଲା ବି ଟିକେ ଟିକେ ହେନ୍ତା। ଦେଖୁନ୍, ପୁରା ଆମର୍ ମଣ୍ଡା ସବୁ ରେଡ଼ି ହେଇଗଲା, ସବୁ ପୁର ମାନେ ବି ସରିଗଲା। ଆଉ ତାର୍ ଭିତର ଗୁଟେ ମୁଇଁ ଫାଲ୍ କରିକି ବି ଦେଖେଇଦେମି କେନ୍ତା ହେଇଛି ଯେ। ଦେଖୁନ୍, ପୁରା ବାହାରି ପଡ଼ିଛି ଏଇଟା। ଦେଖୁନ୍, ରାଶି ପୁରର ଆଉ କେତେ ରାଶି, ଏଇଟା ନଡ଼ିଆ ପୁରର, ତ ସବୁ ପୁର ଦେଇକି କରିଛେଁ। ଆଉ ଏଟା ଖାଇବେ ଇହାଦେ, ଟେଷ୍ଟ କରିବେ କେନ୍ତା ହେଇଛେ କହୁନ୍ ବଇଲି ଯେଟା ଖାଉଛନ୍ ସେମାନେ ବାବୁର ସାଙ୍ଗେ ବସିକରି। ଆଉ କହୁଛନ୍ ବହୁତ ଭଲ୍ ହେଇଛି ବୋଲଛନ୍ ଖାଇକି। ତ ମୁଇଁ ବି ଏଇଟା ଫାର୍ଷ୍ଟ ଥର ବନେଇଛେଁ, କେବେ ବି ନା ବନେଇଥେନ।
ତ ସେ ବି ନାଇଁ ଖାଇ ପାରିଥାଇ। ଆଉ କେବେ ବି ଏନ୍ତା ନାଇଁ ବନେଇଥାଇ, ମୋର୍ ହାତଟା ବି ସେ ନାଇଁ ଖାଇଥାଇ। ତ ବହୁତ ଭଲ୍ ଲାଗୁଛେ ବୋଲଛନ୍ ଆଉ ଖାଉଛନ୍। ବାବୁ ବସିଛେ ସିଧା ଯାଇକରି ଉପରେ, ଯେନ୍ ଗ୍ୟାସ୍ ପାଖେ, ସେ ଉପରେ ବସିଛେ ଯାଇକରି। ଆଉ ଛୁଆମାନେ ଏନ୍ତା କରସନ୍ ଘରେ, ସେ ସବୁବେଲେ ହେନ୍ତା ଜାଣା ଗୁଟେ ଅଡ଼୍ କାମଟେ କରୁଥିବା। ତ ତାକେ ମୁଇଁ କହିଲି ଖା ବୋଇଲି ବୋଲେ ବାବୁଟା ନାଇଁ ଖାଇଲା ଆଉ ଆସିକିରି ବସିଥିସି। ତ କିଏ ଖାଇଲେ ଯାଇକି ତାକେ ଭଲ୍ ଲାଗ୍ବା ବୋଇଲେ ସେମାନେ କହିଲେ ଯାଇକିରି ସେ ଫେରେ ଖାଇ ପକାସି। ତ ସେ ବି ନେଇକିରି ଖାଇଛେ। ଦେଖୁନ୍ କେନେ ବସିଛେ ଯେ, ଆଉ ସେ ପୁରରେ ଦେଇକି ଖାଇ ପକଉଛେ। ଆଉ ମୁଇଁ ପଚରାଲି, ବାବୁ କେନ୍ତା ହେଇଛେ ବୋଲି, ବହୁତ ଭଲ୍ ହେଇଛେ ବୋଲଛେ। ଆଉ କେନ୍ତି ବସିଛେ ଦେଖୁନ୍ ସେ କେନ୍ ଜାଗାରେ ଯାଇକରି। ସବୁବେଲେ ହେନ୍ତା ଅଡ଼୍ କାମ କରସି ହେ।
ଆଉ ଗ୍ୟାସ୍ର ହାଲତ ଦେଖୁନ୍, ଇହାଦେ ସବୁ ସଫା କରବାକେ ପଡ଼ବା। ଏଟାକେ ରଖିଦେମି। ଆଉ ଏଟା ଖାଇଛନ୍, ଦେଖୁନ୍ ଗୁଡ଼ ବାହାରି ପଡ଼ିଛେ, କେତେ ସୁନ୍ଦର ହେଇଛେ। ଆଉ ଏ ପୁର ଲାଗି ବେଶୀ ଭଲ ଲାଗୁଛେ। ଆଉ ଏଟା ଦେଖୁନ୍, ତାପରେ ଇଆଡ଼େ ବାସନ ବି ବହୁତ ପଡ଼ିଛେ, ସବୁ ଯାକ ସଫା କରବାକେ ପଡ଼ବା ଏଇଟା। ଆଉ ଜାଗା ଧୋଇମି ଇହାଦେ। ଖାଇବ ଯେତ୍କି ନେ ଗାଧି ହେବ ସେତ୍କି। ସବୁ ଧୁଆ ଧୁଇ କର୍ମା, ଏଟା କାଁ କର୍ମା। ପାଣିଟା।
ତ ଦେଖୁନ୍ ନା, ଭିଡ଼ିଓକେ କଣ୍ଟିନ୍ୟୁ କରିଦେଇଛେଁ ତାର୍ ନେକ୍ସଟ ଡେରେ। ଏଇଟା ସକାଲୁ ସକାଲୁ ତ ପାଣି ଫୁଟିଗଲାନ। ଆମର ଗଧା ପଧା ସବୁ ସାରିକି ପୂଜା ପାଠ ସରିଯାଇଥିଲାନ, ପାଣି ଫୁଟି ଯାଇଥିଲାନ। ଏଟା ଚାଉଲକେ ଲଗେଇ ଦଉଛେଁ। ଆଉ ଏଇଟା ଚାଉଲକେ ଟିକେ ଭଲ୍ ଭାବେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ସବୁଦିନ ନାଇଁ ଦେଖା ହେନ୍ତି, ଦୁଇ ତିନି ଚାରି ଥର ଭଲ୍ ଭାବେ ଘଷି ଘଷିକି ଯେନ୍ ଦିନ ମୁଇଁ ଭଲ୍ ଭାବେ ଧୋଇ ଦେଇଥିସି, ସେଦିନ ଭାତଟା ବହୁତ ସଫା ହେଇକରି ଆଏସି। ଆଉ ଯେନ୍ ଦିନ ଜଲ୍ଦି କରିଦେସି, ଏତେ ଟିକେ ସଫା ନାଇଁ ହୁଏ।
ଧୋଇଦେଲି ସଫା କରି, ଆଉ ପାଣି ବି ଫୁଟି ଆସିଲାନ, ତ ଏଟା ଲଗେଇଦେମା। ବର୍ଷା ଦିନ କେତେ ସୁନ୍ଦର ମାୟା ମିଲୁଛେ ଦେଖୁନ୍, ପୁରା କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଆର୍ ମାୟାଟା ବହୁତ, ପୁରା ବହୁତ ଭଲ ଲାଗୁଛେ, ପୁରା ମିଠା ଲାଗୁଛେ। ଆମର ଗଛେଟା ହଉଛେ ଇହାଦେ, ଆଉ ମାୟାଟେ ଖାଇଲେ ବହୁତ ଭଲ ଲାଗୁଛି ବି। ମାୟା ତ ବହୁତ, ବାବୁ ତ ବହୁତ ଖାଇସି ପୁରା ମାୟା। ଗଛକେ ଚଢ଼ି ଚଢ଼ି ବାହାର କରବା ଖାଇବା, ଇଏ ତିନିଟା ଚାରିଟା ଖାଇଦେସି। ଆଉ ବହୁତ ମିଠା ବି ଲାଗୁଛେ ଇହାଦେ। ଆଉ ବର୍ଷା ଦିନ କି ନି ପୁରା ପାଚି ପାଚି ଯାଉଛେ ଯେତ୍କି ହେଇଛେ ବି। କେତେ ସୁନ୍ଦର କଲର ଆଉଛେ ଦେଖୁନ୍, ବହୁତ ମିଠା ପୁରା। ଆଉ ଆପଣମାନେ ଯଦି ଖାଇବେ ବୋଇଲେ କମେଣ୍ଟ କରିକି ବତାବେ ପୁରା ମିଠାଟା। ଭାତଟା ହେଇଗଲାନ ଇହାଦେ, ତାକେ ଗାଲି ଦେବି ଦେଖୁନ୍। ଆଜି ଭାତ ଗାଲବାଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, କେମିତି ଗାଲିସି ଯେ। ରେଡି ହେଇଗଲା। ଇଟା ହଉଛେ କର୍ଲା ଶାଗ, ଦେଖୁନ୍ ଏନ୍ତା ପତ୍ର ଏଟା। ଆଉ ମାଖନକେ ଏଇଟା କାଟି ଦେଇଛେ କର୍ଲା ପତ୍ରକେ, ଆଉ ଏଟା ଗୁଟେ ଦେଖାବାର୍ ଲାଗି ରଖିଥିଲି କର୍ଲା ପତ୍ର ଏଟା ବୋଲି, ଆଉ କାଟିକି ରଖିଦେଇଛେ। ଆଉ ଟିକେ ପାଣି ଦେଇଛେ, ଏକାନେ ତାକେ ସିଝେଇ ଦେମି। ଆଉ ଟିକେ କମ୍ ପାଣି ଦେଇକରି ସିଝାମି, ପାଣିଟା ସେଥିରେ ଭେଦିଯିବା। ଆଉ କର୍ଲା ପିତାଟା ପିତା ହିଁ ରହେବାର୍ କଥା। ଆଉ ଅଧା ଯେ ପସନ୍ଦ କରବା କର୍ଲା ପତ୍ରକେ ସିଝେଇକି ତାର ପାଣିକେ ବି ପକେଇ ଦେସନ୍, ମୁଇଁ ପାଣିକେ ନା ପକା। ଆଉ ମାଖନ୍ ଟିକେ ଅଧିକା ଲାଗ୍ବା, ତାକେ ସିଝେଇ ଦେଇକରି ଏଟା ଢାମ୍ପି ଦେମା ଏଟା।
ତ କର୍ଲା ଶାଗ୍କେ ଦେଖୁନ୍, ଏଟା ଭଲ୍ ଭାବେ ସେ କମ୍ ପାଣିରେ ତାକେ ଖେଞ୍ଚି ଖୁଞ୍ଚା ଦେଲି ଭଲ୍ ଭାବେ, ଆଉ ସେ ପାଣିଟାରେ ନ ହେଟା ସିଝିଗଲା। ଆଉ ଅଧା ଜଣ କର୍ଲା ଶାଗ୍କେ ସିଝେଇକି ତାର୍ ପାଣି ପକେଇ କରସନ୍, କିନ୍ତୁ ଏଟା ଦେଶୀ କର୍ଲା ପତ୍ର ତ ବେଶୀ ପିତା ନାଇଁ କରେ।
ତ ବହୁତ ଭଲ୍ ଲାଗ୍ସି। ଆଉ ତାର ପରଝନାଟା ଟିକେ ଭଲ୍ ଭାବେ ହେବାର୍ କଥା। ତ ଦେଖୁନ୍, ମୁଇଁ ରସୁଣ ଆଉ ଲଙ୍କା, ସୋରିଷ ଟିକେ ଅଧିକା କରି ତେଲ୍ ଦେଇକରି ପରଝି ଦେଇଛେଁ। ଆଉ ପରଝନାଟା ଯଦି ଠିକ୍ସେ ହେଇଛେ ବେଲେ ବହୁତ ଭଲ୍ ଲାଗ୍ବା। ଆଉ କର୍ଲା ଶାଗ୍କେ ମୁଇଁ ଦୁଇ ପ୍ରକାର କର୍ସି। ଆଉ ଗୋଟେ ଥି ବଡ଼ି, ବାଇଗଣ, ଏନ୍ତା ଟମାଟୋ ଦେଇକି କର୍ସି। ଆଉ ପାଚଲା ମାଖନ, ଏଇ ମାଖନ ଟିକେ ବେଶୀ ନାଇଁ ପାଚି, ଆଉ ପାଚଲା ମାଖନ ଦେଇକିରି କଲେ ବି ବହୁତ ଭଲ୍ ଲାଗ୍ସି। ମାଖନକେ ଆଗ ସିଝେଇ ଦେଇକିରି ଭଲ୍ ଭାବେ ରଖିଦେଇକି, ତାପରେ କର୍ଲା ପତ୍ର ସିଝେଇକିରି ପାଣି ପକେଇକିରି ତାହେରୁ ସେ ଦୁଇଟାକେ ପରଝନା ଦେଇକି ଏକାସାରି ଦେଇଦେସନ୍। ଆଉ ମୁଇଁ ପତ୍ର ବେଶୀ ପିତା ନାଇଁ କରି, ଦେଶୀଟା ବୋଲିକରି ଏକାନେ ସିଝେଇ କଲି। ଆଉ ଜଲ୍ଦି ଟାଇମ୍ ନାଇଁ ଥାଇ। ଦେଖୁନ୍, କଢ଼େଇ ବି ମୁଇଁ ସେ ଯେନ୍ ଶାଗ ସିଝେଇଥିଲି, ଟାଇମ୍ ହେଇଯାଇଥିଲା ନ ତ ବୋଲେ ସେ ଶାଗ ଯେନ୍ ସିଝେଇଥିଲି ତାକେ କାଢ଼ିକି ସେଥିରେ ନ ସବୁ ପରଝି ଦେଲି ବେଲେ ପୁଡ଼ିକି ଦେଖୁନ୍ ଗ୍ୟାସ୍ରେ ପୁରା କଳା ହେଇଯାଇଛେ ଚାରି ସାଇଡ଼୍ରୁ। ଆଉ ଶାଗଟା ମୋର୍ ବହୁତ ଫେଭରେଟ୍ ଶାଗ, ପୁରା କର୍ଲା ଶାଗ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକି ବତାବେ। ଆଉ ଏଇଟା ହଉଛେ ହେଣ୍ଡୁଆ। ଏଇଟା କଞ୍ଚା ଲଙ୍କା, ରସୁଣ ଆଉ ଏଥିରେ ଟିକେ ଆମ୍ବୁଲ ଟିକେ ଚଟକିକିରି ଖାଇଲେ ବହୁତ ଭଲ୍ ଲାଗ୍ସି। ମୋର୍ ତ ବହୁତ ବଢ଼ିଆ ଲାଗ୍ସି ମୋତେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ bye bye, love you all and take care.